Hello guys, welcome back to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ସେଇଟା ହେଉଛି ଆମର ହାତୀବାରି ଡ୍ୟାମ୍, ଯେଉଁଟା ଆମର ଦେଉବନ୍ଧ ନାମରେ ନାମିତ ଅଛି। ତ ଅଧିକାଂଶ ଲୋକ ଯାହାକୁ ଆମର ହାତୀବାରି ଡ୍ୟାମ୍ ନାମରେ ଜାଣିଛନ୍ତି। ଆମର ଏଇଟା ଆମର ମୟୂରଭଂଞ୍ଜ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ବର୍ତ୍ତମାନ ତ କାମ କମ୍ପ୍ଲିଟ୍ ହେଇନି। ତା ଚାବିଟା ଦେ, ନେଇକିରି ଆସିବ ଗାଡ଼ିଟା। ଡ୍ୟାମ୍ କାମ ଚାଲିଛି। ମୁଁ ଭାବିଥିଲି କମ୍ପ୍ଲିଟ୍ ହେଇଯାଇଥିବ, କମ୍ପ୍ଲିଟ୍ ହେଇନି। ତଥାପି ତାର ଭିଉ ତ ପୁରା ସୁପର ଭିଉ, ମସ୍ତ ରହିଛି। ତ ସେପଟେ ଦେଖୁଥିବେ, ଡ୍ୟାମ୍ ତ କମ୍ପ୍ଲିଟ୍ ହେଇନି। ଆଉ ଚାରି ସାଇଡ଼୍ରେ ପାହାଡ଼ ରହିଛି। ରହୁଛି ଆମର ଡ୍ୟାମ୍ ସାଇଡ଼୍ର ତଳ ଦୃଶ୍ୟ। ରହିଲା ଆମର ଡ୍ୟାମ୍, ଆମର ତଳ ସାଇଡ଼୍ର ଡ୍ୟାସ୍ ଦୃଶ୍ୟ ଏଟା ଆମର ରହିଛି। ମୁଁ ଦେଖାଉଛି, ଡ୍ୟାମ୍ ତ କମ୍ପ୍ଲିଟ୍ ହେଇନି, ସେପଟେ ବି କାମ ଚାଲିଛି। ଉପରଟା ବି ରାସ୍ତା କମ୍ପ୍ଲିଟ୍ ହେଇନି, ଡ୍ୟାମ୍ ଉପର ରାସ୍ତାଟା। ଏହାର ଭିଉ ପୁରା ଜବରଦସ୍ତ ରହିଛି, ଯାହାକି ଆମର ଏଟା ହେଉଛି ମୟୂରଭଂଞ୍ଜ ଡିଷ୍ଟ୍ରିକ୍ଟ, ଆମର ବାଟପଳେଶ୍ୱର 2 କିଲୋମିଟର ପାଖାପାଖି ହେବ। ଆଉ ଆମର ଦେଉବନ୍ଧ। ଇଭିନିଂ ଟାଇମ୍ରେ ମସ୍ତ ଲାଗିବ, ବର୍ତ୍ତମାନ ଖରା ହେଉଛି ନା। ସେପଟ ସାଇଡ଼୍ ହେଲା ମିନିମମ୍ ଲେନ୍ଥ ରହିବ ପ୍ରାୟ 1 କିଲୋମିଟର ରହିବ। ଆଉ ସେପଟ ତାର ଭିଉ ରହିଲା, ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ବର୍ତ୍ତମାନ ତ ଖରା ସମୟରେ ଆସୁଛୁ, ଥଣ୍ଡା ପବନ ବହୁଛି, ପୁରା ନ୍ୟାଚୁରାଲ ଏସି। ଆଉ ଆମର ସେ ହିରୋ ଫଟୋ ଚାଲି ଚାଲି ଆସୁଛି। ତ ସକାଳୁ ସକାଳୁ ବାହାରି ଆସିଥିଲୁ ଆମର ହାତୀବାରି ଡ୍ୟାମ୍। ଏଟା ପ୍ରାୟତଃ ବହୁତ ଦିନ ହେଇଗଲାଣି ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା, କିନ୍ତୁ ଶେଷ ହେଇନି। ତଥାପି କହିବାକୁ ଗଲେ 80% କାମ କମ୍ପ୍ଲିଟ୍ ହେଇଯାଇଛି। ଦେଖିବାକୁ ସେପଟ ସାଇଡ଼ରେ ତ ପାହାଡ଼ ରହିଛି, ଦୁଇ ସାଇଡ଼ରେ ପାହାଡ଼ ରହିଛି, ତାକୁ ରହିଛି। ଆଉ ଆମର ହାତୀବାରି ଡ୍ୟାମ୍ ହିରୋ କେମିତି ଲାଗୁଛି?
ଭଲ ଲାଗୁଛି, ଖାଲି ଟିକେ କମ୍ପ୍ଲିଟ୍ ହେଇନି। ନହେଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା।
ଆଚ୍ଛା। ଆଉ ମୁଁ ଭାବିଥିଲି କମ୍ପ୍ଲିଟ୍ ହେଇଯାଇଥିବ, କମ୍ପ୍ଲିଟ୍ ହେଇନି ଆଉ।
ମୁଁ ବି ତ ସେମିତି ଭାବିଥିଲି, ଦେଖିବା ଆଗରେ କ'ଣ କମ୍ପ୍ଲିଟ୍ କରିଛନ୍ତି କି ନାହିଁ। ଚାଲ ଦେଖିବା ଆଉ।
ଚାଲ। ତ ଏପଟେ ତ ଉପର ରାସ୍ତାଟା କମ୍ପ୍ଲିଟ୍ ହେଇନି,
ସବୁ କଥା ଆଉ।
ସବୁ ରହିଛି ପୁରା କାମ ସରିନି। ସେପଟଟା ଧୀରେ ଧୀରେ କାମ ଚାଲିଛି। ଆଉ ତ ଭିଉ ପୁରା ଜବରଦସ୍ତ ରହିଛି।
କେବେ ଆସନ୍ତୁ ହାତୀବାରି ଡ୍ୟାମ ଦେଉବନ୍ଧନ ରେ ତାର ପ୍ରୋଜେକ୍ଟ ଏଟା ରହିଲା କୋଉଠି ଦେଉବନ୍ଧ, ଦେଖାଯାଉନି ସେପଟେ ତଳ ସାଇଡ଼ରେ, ତଳ କାମ ସରିଛି, ଏଇ ଭିତରେ ରହିଛି। ତାପରେ ବୋର୍ଡ ଆମର ପିଲା ରହିଛି ଆଉ। ତ ଭଏସ୍ କ୍ଲିୟର ଆସିବ ନା, କାହିଁକିନା ଭଏସ୍ ବ୍ଲୁଟୁଥ୍ ନାହିଁ କି ଆମର ମାଇକ୍ରୋଫୋନ୍ ବି ଆଣିନି, ସେମିତି ଯାହା ଶୁଭିବ ଆପଣମାନଙ୍କୁ। ଆଉ
ହଉ ଚାଲନ୍ତୁ
ଗାଧେଇ ପଡ଼ିବା, ଥଣ୍ଡା ଫୁଲ୍ ଲାଗୁଛି ନା, ଗାଧେଇବାକୁ ଇଚ୍ଛା ହେଉଛି। ଗାଧେଇବା କି?
ଗାଧେଇ ଦେବା।
ଥଣ୍ଡା ଲାଗୁଛି, ଭାବୁଛି ଗାଧେଇ ପଡ଼ିବା, ମସ୍ତ ଲାଗୁଛି, ଖରା ବି ହେଉଛି। କ'ଣ କରିବା?
କ'ଣ ଗୋଟେ କରିବା, ଗାଧେଇ ଦେବା। ଦେଖନ୍ତୁ ଆମର ଆଉ ଜଣେ ଭାଇ ଆସିଛନ୍ତି, ଯିଏକି ଆମେ ଏଇ ଗାଡ଼ିରେ ଆସିଛୁ 3 ଜଣ ହେଇକି। ତାଙ୍କ ଘର ଏଇ ଆଖପାଖରେ, ତାଙ୍କୁ ଧରିକି ଆସିଛୁ।
କରିବା କହୁଛୁ ତାହେଲେ? ଗାଧେଇବା କି? ଥଣ୍ଡା ତ ପବନ ମାରୁଛି।
ଖରା ପ୍ରବଳ, ଖରା ସହି ହେଉନି। ସମସ୍ତେ ସନଗ୍ଲାସେସ୍ ଆଣିକି ଆସିଥିବ, କାରଣ ସନଗ୍ଲାସ୍ ନ ଆଣିଲେ।
ଭାଇ ଉଠିବ। ଓ ମାଇ ଗଡ୍।
ଦେଖନ୍ତୁ ଆମର ଆଲବମ୍ ସୁଟିଂ ହେଲା ପରିକା ଲାଗୁଛି ମୋତେ, କାରଣ ଆମ ହିରୋ ଉପରେ ଚଢ଼ିଛନ୍ତି।
ଏ ଭାଇ ଦେଖିକି ଯିବି, ନହେଲେ ତଳେ ପଡ଼ିଦେବି। ଆଲବମ୍ ନା ଆଲବମ୍ ନାହିଁ, ପୁରା ବମ୍ରେ ରହିଯିବ ମୁଁ।
ପୁରା ଫିଲ୍ମ ସେଟିଂ ହେଇଯିବ ତଳେ ଖସିଲେ, କାରଣ ୱିଦାଉଟ୍ ଭିଲିଆନରେ ହିରୋ ମରିଯିବେ।
କିଛି ଅସୁବିଧା ନାହିଁ, ସାଲା ଛୁଟେଗା ନାହିଁ ସାଲା। ସେପଟେ ଦେଖ ତାଙ୍କର ଇଏ ରୁମ୍ ଗୁଡ଼ା।
ଦେଖନ୍ତୁ ଏପଟେ ପ୍ଲାଣ୍ଟର ଲୋକମାନେ ରହୁଛନ୍ତି, ଦେଖିପାରୁଥିବେ। ଏତିକି ତାଙ୍କ ଘର, ଆଉ ଏପଟେ ବି ଅଛି। ଏପଟେ ଏରିଆଟା ଦେଖନ୍ତୁ, ଏପଟେ ହଷ୍ଟେଲ ଭଳିଆ କିଛି ଦେଖା ହଉଛି, କିନ୍ତୁ କ'ଣ ଏଇଟା ଜାଣି ହଉନି। ଆଉ ସେପଟେ ପୁରା କଣ୍ଟ୍ରାକ୍ସନ ଚାଲୁ ଅଛି, ଆପଣ ଦେଖିପାରୁଥିବେ। ଦେଖିକି ଚାଲ।
ନାଇଁ ନାଇଁ, ଏତେ ରିସ୍କ ନେଇ ହବନି ଭାଇ, ଖରା ବହୁତ। ये साला हलेगा नहीं अभी। ଗୋଟେ ସ୍କୁଲ ତୁ ସେଇ ମୁଣ୍ଡରୁ ଚାଲିକି ଆସିଲୁ ଏପର୍ଯ୍ୟନ୍ତ, କେମିତି ଲାଗୁଛି?
ହଁ, ଖରା ହଉଛି ଏବଂ ପବନ ବି ହଉଛି, ମାନେ ଟିକେ ଖରା ପାଇଁ କିଛି ନାହିଁ, କିନ୍ତୁ ଗୋଡ଼ ବଥେଇ ହୋଇଛି, ଆଉ କ'ଣ କରିବୁ?
ଆଚ୍ଛା, ଥଣ୍ଡା ପବନ ମାରୁଛି?
ଥଣ୍ଡା ପବନ ବହୁତ, ଏସି ଫେଲ୍ ମାରିବ।
ଆଚ୍ଛା, ତାହେଲେ କହୁଛୁ ସମସ୍ତେ ଖରାଟା ଆସିବେ ବୁଲିବେ ନା?
ସମସ୍ତେ ଖରାରେ ଆସନ୍ତୁ, କିନ୍ତୁ ଶୀତ ଦିନରେ ଟିକେ ବହୁତ ଥଣ୍ଡା ଲାଗିପାରେ, କାରଣ ଖରା ଦିନରେ ଏତେ ପବନ ହେଉଛି।
ଆଚ୍ଛା, ତାହେଲେ କହୁଛନ୍ତି ଯେ ଯିଏ ଆସିବ ଖରା ଟାଇମ୍ରେ ଆସ, ଗୋଟେ ଦୁଇଟା ବେଳେ ବୁଲିଲା ଭଳିଆ ଲାଗିବ, ଏହା କହିବାକୁ ଚାହୁଁଛ?
ଆଉ ପିକନିକ୍ ସ୍ପଟ୍ ସେପଟେ ଟିକେ ଲାଗୁଛି, ସେପଟେ ଭୋଜି ଫୋଜି କରି ହେଇପାରେ।
ସେପଟେ ସବୁ କରିହେବ, ଭୋଜି କାହିଁ?
ଗୋଟେ ପାଣି କୂଳରେ ବି ଅଛି ଲାଗିଛି।
କାମ ସେପଟ ସାଇଡ଼୍ରେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି ଅଭି ତ କାମ ସାଲା କାମ ଚାଲିଛି ରେ ଭାଇ। ଡ୍ୟାମ୍ ତଳର ଦୃଶ୍ୟ ପୁରା ବ୍ୟୁଟିଫୁଲ୍ ଭ୍ୟୁ ରହୁଛି। ଖରା ତ ବହୁତ ଜୋର ହେଉଛି ରେ ଭାଇ, କ'ଣ କରିବା? ସେଇପଟଟା ପାଇଁ ସପ୍ଲାଇ ହେବ ପାଣି ଆଉ ନା ସେଇ ସାଇଡ଼ଟା। ତଳର ଦୃଶ୍ୟ ପୁରା ଖତରନାକ ଦେଖାଯାଉଛି। ବୁଲିବା କମ୍ପ୍ଲିଟ୍ ହେଇଯାଇଛି। ये जाएंगे। ଏ ଜୀବନ ସବୁ ବନ। ଓ ସେଠି ଓଡ଼ିଆରେ ଲେଖା ଅଛି, ଏଠି ଇଂଲିଶରେ। ଦେଓ ଡ୍ୟାମ୍। ଯେହେତୁ ଗାଡ଼ି ଆମର ହାତୀବାରି ଡ୍ୟାମ୍ ବୁଲିବା କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଘରକୁ ଯାଉଛୁ।
ଯାଉଛୁ।
ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହବ। ତ ଏଇ ଜଣ ଥିବୁ, ନହେଲେ ଆଉ କିଏ ଥିବେ।
ଆଉ କିଏ ଥିବେ।
କିନ୍ତୁ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ଦେଖା ହବ ଆଉ ଗୋଟେ ଡ୍ୟାମ୍ ବୁଲେଇକିନା।